ଦେଖିପାରୁଥିବେ ଯୋଉ ପବିତ୍ର ଗଣେଶ ପୂଜା ଅବସରରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ସିଆରପି ସ୍ଥିତ All Odisha Student Association ତରଫରୁ ହେଉଥିବା ଗଣେଶ ପୂଜାରେ। ତ ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ମଧ୍ୟ ଏବେ ବି ଲାଗି ରହିଛି। ତ ଆସନ୍ତୁ କିଛି ପ୍ରତିକ୍ରିୟା ରଖିବା, ଆମ ସହିତ କିଛି ଦର୍ଶକ ଅଛନ୍ତି। ମ୍ୟାଡ଼ାମ, ଆପଣ ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ କ୍ଷୀରାବ୍ଦି ପ୍ରଧାନ, ମୁଁ ଭୁବନେଶ୍ୱରରେ ହାଇଟେକ୍ ସ୍କୋୟାରରେ ରୁହେ।
ତ ମ୍ୟାଡ଼ାମ, ଆପଣ ତ ବହୁତ ଗୁଡେ ପୂଜା ବୁଲିକି ଆସିଥିବେ, ଆଜି ଏଇଠିକି ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ପୂଜା ବହୁତ ସୁନ୍ଦର ମେଢ଼ ହେଇଛି ସବୁଠି, ଆଉ ସମସ୍ତେ ପିଲା ବି ବହୁତ ଖୁସି ଅଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି ଏବେ। ଆଣ୍ଡ ଏବେ ବି ମେଢ଼ ବହୁତ ସୁନ୍ଦର ହେଇଛନ୍ତି। ଠାକୁର ସମସ୍ତଙ୍କୁ ବ୍ଲେସିଂ କରନ୍ତୁ, ସେୟା ହିଁ ଆମେ କାମନା କରୁଛୁ।
କଣ କହିବେ, ଭାଇମାନେ ଯୋଉ ଆମର ଏତେ କଷ୍ଟ କରି ପରିଶ୍ରମ କରିକି କରିଛନ୍ତି, ତ ଆପଣ କଣ ମତ ରଖିବାକୁ ଚାହିଁବେ, ଭାଇମାନଙ୍କୁ କଣ କହିବେ?
ନାଇଁ, ସବୁ ବହୁତ ସ୍ୱଚ୍ଛ ହିସାବରେ କରିଛନ୍ତି ଆଣ୍ଡ ମ୍ୟାନେଜ କରିବା, ପୁଲିସ କର୍ମୀ ଯେଉଁ ମ୍ୟାନେଜ କରିଛନ୍ତି ତାହା ବି ଭଲ ଅଛି ଆଣ୍ଡ ସେଫ୍ଟି ଦୃଷ୍ଟିରୁ ବି ବହୁତ ଭଲ ଅଛି।
ଆଚ୍ଛା, ତ ଆମ ସହିତ ଭାଇ ଅଛନ୍ତି, ଭାଇଙ୍କଠୁ କିଛି ପ୍ରତିକ୍ରିୟା ରଖିବା। ଭାଇ, ଆପଣଙ୍କର ନାଁଟା କୁହନ୍ତୁ।
ଆଜ୍ଞା, ଆଶିଷ।
ଆଶିଷ, ତ ଆପଣ ଆଜି ବୁଲିବାକୁ ଆସିଛନ୍ତି, ମେଢ ଦେଖୁଛନ୍ତି, ଗଣେଶକୁ ଦର୍ଶନ କଲେ, କେମିତି ଲାଗିଲା?
ଆଜ୍ଞା। ବହୁତ ଭଲ ଅଛି, ମାନେ ବହୁତ ଭଲ ସାଜସଜ୍ଜା ହେଇଛି। ମାନେ ଭଗବାନଙ୍କ ମାନେ ଆଶୀର୍ବାଦ ସମସ୍ତଙ୍କ, ଓଡ଼ିଶାବାସୀ ମାନେ ସୁଖ ସମୃଦ୍ଧିରେ ବଢ଼ନ୍ତୁ, ଗ୍ରୋଥ ହୁଅନ୍ତୁ।
କଣ ଜଣେଇଲେ ଆଜି ଠାକୁରଙ୍କୁ, କଣ
ଆଜ୍ଞା, ଏଇ ନିଜ କ୍ୟାରିୟରକୁ ନେଇକି ଆଉ ଜଣେଇଲେ।
ଜଣେଇଲେ? ତ ଭାଇମାନେ ଏତେ ପରିଶ୍ରମ କରିକି ଯୋଉ କରିଛନ୍ତି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ, ଯେମିତି ଆପଣ ଦେଖୁଛନ୍ତି ଗଣେଶ ପୂଜାଟି ହେଇଛି, ତ ଆପଣଙ୍କୁ କେତେ ଭଲ ଲାଗୁଛି ଆଉ ଭାଇମାନଙ୍କୁ କଣ କହିବାକୁ ଚାହିଁବେ?
ବହୁତ ବଢିଆ ଲାଗୁଛି। ମାନେ ଆଗକୁ ବି ଯେମିତି ଆହୁରି ଭଲ ହଉ, ଆପଣଙ୍କ ବହୁତ ଭଲ ହେଇଛି, ଆଗକୁ ଯେମିତି ଆହୁରି ଭଲ ହଉ, ମାନେ ଗ୍ରୋଥ ହଉ, ମାନେ ଆପଣଙ୍କ ସାଜସଜ୍ଜା ବହୁତ ଭଲ ଅଛି, ଆଉ ଆଗକୁ ବି ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କୁ ଭଗବାନ ଦିଅନ୍ତୁ ଆଜ୍ଞା।
ତ ଏଇଠି ଭଉଣୀ ଜଣେ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କୁହନ୍ତୁ ମ୍ୟାଡ଼ାମ।
ଶୁଭଲକ୍ଷ୍ମୀ।
ତ ମ୍ୟାଡ଼ାମ, କଣ କହିବେ, ଆଜି ଆପଣ ଆସିଛନ୍ତି ଏଇଠି, କେମିତି କଣ ଲାଗୁଛି, ମାହୋଲ କେମିତି ରହିଛି ଭାଇମାନେ?
ଆଜି ଆମେ ରସୁଲଗଡ଼ରୁ ଡାଇରେକ୍ଟ ଆସିଛୁ ଏଠି ଦେଖିବା ପାଇଁ, ସେମାନେ ବାଙ୍ଗାଲୋରରୁ ଆସିଛନ୍ତି ଦେଖିବା ପାଇଁ।
ତ କେମିତି ଲାଗିଲା ବାଙ୍ଗାଲୋରର ପୂଜା, ଆମ ଓଡ଼ିଶା ଭୁବନେଶ୍ୱରର ପୂଜା ଭିତରେ କଣ ଡିଫରେନ୍ସ ଲାଗିଲା, କେତେ ଭଲ ଲାଗିଲା?
ନିଜ ଜାଗାର ପୂଜା ତ ଓବିୟସଲି ଭଲ ଲାଗିବ।
ଭଲ ଲାଗିଲା?
ଆଜ୍ଞା।
ତ ଗଣପତିଙ୍କୁ ଦର୍ଶନ କଲେ?
ଆଜ୍ଞା।
କଣ ମାଗିଲେ?
ନାଇଁ, କିଛି ନାହିଁ, ଏମିତି ବ୍ଲେସିଂସ୍ ହଉଥାନ୍ତୁ।
ଆଚ୍ଛା, ଠିକ ଅଛି। ତ ଆପଣମାନେ ଦେଖିପାରୁଥିବେ, ଯେମିତି ଭାଇ ଓ ଭଉଣୀ ମାନଙ୍କର ଆମେ ପ୍ରତିକ୍ରିୟା ନଉଥିଲେ, ତ ଆମ ସହିତ କମିଟି ଭାଇମାନେ ଯୋଡ଼ି ହେଇଯାଇଛନ୍ତି। ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା। ଭାଇ ଅଛନ୍ତି ଆମ ପାଖରେ। ଭାଇ ନମସ୍କାର, ଓଡ଼ିଶା ପ୍ରଭାବକୁ ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶରତ ଚନ୍ଦ୍ର ଧୀର। ଗତ 4 ବର୍ଷ ହେଲା ମୁଁ ଏଠି କର୍ତ୍ତା ରୂପେ ବହନ କରି ଆସୁଛି। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ଏଠି ଛୋଟ ବଡ଼ ଭାଇମାନେ ସମସ୍ତେ ମିଳିମିଶି ଆମର ପୂଜାକୁ ସୁରୁଖୁରୁରେ ଚଳାଇ ଆସିଛନ୍ତି। ଏଠି ଆମର ପୋଲିସ ପ୍ରଶାସନ ହଉ, କ୍ୟାମେରା ପ୍ରୋଟେକ୍ସନ, ଯେତେ ଯାହା ଅଛି ସିଷ୍ଟମରେ, ପୋଲିସଙ୍କ କଥା ମାନି, ପ୍ରଶାସନ କଥା ମାନି ଆମେ ପୂଜାକୁ ଆଗେଇ ନେଉଛୁ। ଏଠି ଆମର ଏଠି 12 ବର୍ଷ କମ୍ପ୍ଲିଟ୍ ହେଲା ଆଜି।
କେତେ ବର୍ଷ ହେଲା ଆଜ୍ଞା ପୂଜା କରି ଆସୁଛନ୍ତି? 12 ବର୍ଷ ହେଲା ଆପଣ ପୂଜା କରି ଆସୁଛନ୍ତି।
ଆଜ୍ଞା।
ତ ଏଥର ଯୋଉ ଥିମ୍ ଟା ରଖିଛନ୍ତି, ଏ ଥିମ୍ ଟା ବିଷୟରେ ଟିକେ ଦର୍ଶକଙ୍କୁ କୁହନ୍ତୁ, କଣ ଆକ୍ଚୁଆଲି ଜିନିଷଟା ଟିକେ ବୁଝାନ୍ତୁ।
ଦେଖନ୍ତୁ, ସର୍ବପ୍ରଥମେ ଆମେ ମା, ତାପରେ ଯାଇକି ପୁଅ।
ଆଚ୍ଛା, ପୁଅ ମାନେ ମା କୋଳରେ ପୁଅ ବସିଛି। ଆପଣ ସେଇ ଥିମ୍ ଟାକୁ ଦେଖେଇ
ଆଜ୍ଞା। ତ ଆମେ ଚାହିଁଲୁ ଯେ ଏଥର ଗୋଟେ ନୂଆ କିଛି କରିବା। ପ୍ରତିବର୍ଷ ଆମର ନୂଆ ହଉଛି, ୟୁନିକ୍ ହଉଛି, ପ୍ରତିବର୍ଷ ଚେଞ୍ଜ ହଉଛି। ଏ ବର୍ଷ ଆମେ କହିଲୁ ଆମେ କିଛି ନୂଆ କରିବା।
ତ ଆପଣ ଯୋଉ ଭାଇମାନେ କେତେ ଦିନ କଣ ପ୍ରୋଗ୍ରାମ ରଖିଛନ୍ତି, କାଲି କଣ କଣ କାର୍ଯ୍ୟକ୍ରମ?
କାଲି ଆମର ଅଛି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ତାପରେ ଅତିଥିମାନେ ଆସିବେ, ତାଙ୍କୁ ସମ୍ମାନ ସହିତ ସତ୍କାର କରାଯିବ। ଆଜି ପ୍ରସାଦ ସେବନ ଥିଲା। ଆମର 2 ଦିନ ରହିଛି, ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ 2 ଦିନ ରହିଛି। ତାପରଦିନ ରବିବାର ଦିନ ଭସାଣି। ଆମେ ପୁରା ଯେମିତି ଯାହା ହଉ ପୂଜାକୁ ଆମେ ସୁରୁଖୁରୁରେ ଯାହା ହେଲେ ବି ନେଇକି ଯିବୁ। ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜା ମେନ୍ ହେଉଛି, ଆମର ଶାନ୍ତି ଶୃଙ୍ଖଳା ସହିତ ପୂଜା ଆମେ କରି ଆସୁଛୁ।
କଣ କହିବେ ଆଜ୍ଞା, ଆମ ଜରିଆରେ କଣ ଜଣେଇବାକୁ ଚାହିଁବେ? ଆପଣ ତ ବହୁତ ସୁନ୍ଦର ପୂଜା କରୁଛନ୍ତି, ସରକାରଙ୍କ ପାଖରେ ଆପଣ କଣ ଜଣେଇବା ପାଇଁ ଚାହିଁବେ?
ସରକାରଙ୍କ ପାଖରେ ଆମେ ଏଇ ବିନୀତ ଅନୁରୋଧ କରିବୁ ଯେ ଟିକେ ପରମିଶନ ପାଇଁ ଯଦି ଟିକେ ଆଗରୁ ହେଇକି ଟିକେ କୋଳ ମାନେ କରନ୍ତେ, ତା ପାଇଁ ଆମେ ଟିକେ ଇଏ ହୁଅନ୍ତୁ। ବହୁତ ପରମିଶନ ପାଇଁ ବହୁତ।
ଆମ ସହିତ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପାର୍ଥସାରଥୀ ଛୋଟରାୟ, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନର ଜଣେ ସଦସ୍ୟ, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନର ସବୁ ସଦସ୍ୟ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଆପଣ ପରମିସନ ପାଇଁ ଯେତିକି ସମୟ ବା କାଠିକର ପାଠ ହେଇଯାଉଛି, ତାକୁ ଯେମିତି ହେଲେ ବି ଗୋଟେ ସିଙ୍ଗଲ ଡୋର୍ ୱିଣ୍ଡୋରେ କଲେ ବହୁତ ଭଲ କିଛି ହୁଅନ୍ତା, ଆଉ ଲୋକଙ୍କର ସମୟ ବି ବଞ୍ଚନ୍ତା, ଆଉ ପରିଶ୍ରମ ବି ଟିକେ କମ୍ ପଡ଼ନ୍ତା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁଭବ କରାଯାଉଛି ଯେ ପରିଶ୍ରମ ପାଇଁ ଏଇ ଯେଉଁ ପରମିସନ ବହୁତ ହେଡ଼ାକ ହେଇଯାଉଛି ଆଉ ବହୁତ କିଛି ପଇସା ଖର୍ଚ୍ଚ ହେଇଯାଉଛି।
ରାମ ଭାଇ କହୁଛି।
ତ କଣ କହିବେ, ଆଜି ଯୋଉ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଯେ ଏତେ ସୁନ୍ଦର ଗଣେଶ ପୂଜାର ଆୟୋଜନ କରାଯାଇଛି, କଣ କହିବେ?
କ'ଣ କହିବି, ମୁଁ ରାମ ଭାଇ କହୁଛି। ଅପୂର୍ବ ଖୁସି ଆଜି, ଅପୂର୍ବ ଖୁସି, ମାନେ କହିବାର କିଛି ମାନେ ଆଉ ବାଟ ନାହିଁ। ଆଜି ଗୋଟେ ଆମର ଅନ୍ନ ଛତ୍ର ହେଇଥିଲା, ମାନେ ଲଞ୍ଚ ଟାଇମ୍ରେ ବହୁତ ଲୋକ ଖାଇଛନ୍ତି, 800 1000 ଲୋକ ପାଇଁ ହେଇଥିଲା, ଖାଇଛନ୍ତି। ତାପରେ ଆସନ୍ତୁ, ଆମର ରବିବାର ଭସାଣି ପ୍ରୋଗ୍ରାମ୍ ଅଛି।
ଆଉ ବହୁତ ଲୋକ ବି ଆସୁଛନ୍ତି। ଆମେ ମାନେ କଣ୍ଟ୍ରୋଲ କରୁ, ଯେହେତୁ ଆମର ସେ ରୋଡ଼ ସାଇଡ଼୍ଟା ରହିଛି, ମାନେ ଟ୍ରାଫିକ୍ ବ୍ୟବସ୍ଥା ଏମିତି କିଛି ନାହିଁ। ଆମେ ନିଜେ ଆମର ମାନେ ଆମର ଷ୍ଟାଫ୍ ସବୁ ହ୍ୟାଣ୍ଡେଲ କରୁ ସବୁ। ତାପରେ ଆମେ ଚାହୁଁଛୁ ଆମ ପୂଜାଟା ଆଉ ଟିକେ ଉନ୍ନତି, ମାନେ ଉତ୍ତମ ଧରଣର ହଉ ବୋଲି ଆସନ୍ତୁ ଆଉ।
ଆପଣ ମାନେ ସବୁ ଭାଇମାନେ ମିଶିକି ଏତେ ବଡ଼ ପୂଜାର ଆୟୋଜନ କରିଛନ୍ତି।
ଆଜ୍ଞା।
ତାପରେ ସବୁଠୁ ବଡ଼ କଥା ହଉଛି ଆପଣ ଲୋକମାନଙ୍କ ପାଇଁ ଯୋଉ ଖାଇବା ବ୍ୟବସ୍ଥା ରଖିଛନ୍ତି, ଆପଣଙ୍କୁ ନିଜକୁ କେତେ ଖୁସି ଅନୁଭବ?
ଆଜ୍ଞା। ବହୁତ ଖୁସି, ଆମେ ଖୁସି, ଯେଉଁମାନେ ଖାଉଛନ୍ତି ସେମାନେ ବହୁତ ଖୁସି ଅଛନ୍ତି। ତାପରେ ସବୁଠୁ ବଡ଼ କଥା ହେଲା ବର୍ଷା ଛାଡ଼ି ଯାଇଛି, ଯେଉଁ ଲଘୁଚାପ ଥିଲା ଛାଡ଼ି ଯାଇଛି। ସବୁ ଏଣ୍ଡୋମେଣ୍ଟ ଯେଉଁ ଆସୁଛନ୍ତି ସବୁ ଦେଖି ଦର୍ଶନ କରିବାକୁ ବହୁତ ଖୁସିରେ ଦର୍ଶନ କରି ଯାଉଛନ୍ତି।
କେତେ ଲୋକଙ୍କର ସମାଗମ ହେଇଥିଲା? ଆଗକୁ କଣ କାର୍ଯ୍ୟକ୍ରମ?
ସନ୍ଧ୍ୟାବେଳେ ବହୁତ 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 ଭିଡ଼ ଥିଲା। କାଲି ସକାଳେ ତ ବର୍ଷା ଥିଲା, କାଲି ବି ସନ୍ଧ୍ୟାବେଳେ ଭିଡ଼ ଥିଲା, ଆଜି ବି ବହୁତ ଭିଡ଼ ଥିଲା।
ଆଗକୁ କଣ କାର୍ଯ୍ୟକ୍ରମ ରଖିଛନ୍ତି?
ମେଲୋଡ଼ି ପ୍ରୋଗ୍ରାମ ଅଛି, ଭଜନ ସନ୍ଧ୍ୟା ଅଛି, ଡାନ୍ସ ପ୍ରୋଗ୍ରାମ ଅଛି। ତାପରେ ରବିବାର ଦିନ ଭସାଣି ପ୍ରୋଗ୍ରାମ କରିବୁ ବୋଲି ଆମେ ଫାଇନାଲ କରିଛୁ।
ଭାଇ, ପିଲାମାନେ ପ୍ରାୟତଃ ପରୀକ୍ଷାରେ ମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ସେତେବେଳେ ଗଣେଶଙ୍କ କଥା ମନେ ପକାନ୍ତି।
ଆଜ୍ଞା।
ତ ଆପଣ ଆପଣଙ୍କ ଲାଇଫରେ ଯେତେବେଳେ ମାନେ ପିଲାବେଳେ ପାଠ ପଢୁଥିଲେ, ସେତେବେଳେ କେମିତି କଣ ଭଗବାନଙ୍କୁ ମନେ ପକାଉଥିଲେ?
ଆମେ ତ ଯାହା ପାଠ ପଢ଼ା ଟାଇମ୍ରେ ଯାହା ମନେ ପକାଉଥିଲେ, ବର୍ତ୍ତମାନ ଯେହେତୁ ସିନିୟର ସିଟିଜେନ୍ ମାନେ ବଡ଼ ହେଇଗଲୁଣୁ, ଆମେ ଏଇଟା ବଞ୍ଚେଇ ରଖିଛୁ ମାନେ ଠାକୁରଙ୍କୁ ଆଉ।
ଆଚ୍ଛା, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ ସହିତ ଏତେ ବଡ଼ ସଂଘ ଆପଣ କରିଛନ୍ତି, କଣ ଆଜ୍ଞା ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଆଜ୍ଞା। ଲକ୍ଷ୍ୟ ତ ବହୁତ କିଛି ଅଛି, ଆଉ ଆମର ବଡ଼ ଭାଇମାନେ ଅଛନ୍ତି, ସେମାନେ କିଛି କହିବେ।
ମୋ ନାଁ ହେଉଛି ପାର୍ଥସାରଥୀ ଛୋଟରାୟ, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନର ଜଣେ ସଦସ୍ୟ। ଆମର ଏଠି ବହୁତ ସଦସ୍ୟମାନେ ଭାଇ ବି ଅଛନ୍ତି।
ତ ଆଜି ଯୋଉ ଆପଣ ପୂଜାର ଆୟୋଜନ କରିଛନ୍ତି, ତ ଏଇଟା କେତେ ଦିନ ଧରିକି କଣ ଚାଲିବ, ଆଗକୁ କଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା। ହଁ, ଆମର ପୂଜା ମୋଷ୍ଟଲି ଚାରୋଟି ଦିନ ରହୁଛି। ପ୍ରଥମ ଦିନ ଯେହେତୁ କାଲି ପୂଜା ଦିନ ଗଲା, ବର୍ଷା ବାଧାପ୍ରାପ୍ତି କାରଣରୁ, କିନ୍ତୁ ସନ୍ଧ୍ୟାବେଳେ ବହୁତ ଭକ୍ତଙ୍କ ସମାଗମ ହେଇଥିଲା। ଆଉ କାଲି ସରିଲା ପରେ ଆଜି ଆମେ ଦ୍ୱିପହର ସମୟରେ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଠି ଯେହେତୁ ଆମର ବହୁତ ହଷ୍ଟେଲର ଷ୍ଟୁଡେଣ୍ଟ ରହୁଛନ୍ତି, ଆଉ ସେମାନଙ୍କର ଭୋକ ବି ପ୍ରସାଦ ସେବନ ପାଇଁ ଆମେ ପାଖାପାଖି 1000ରୁ 1200 ଲୋକଙ୍କ ପାଇଁ କରିଥିଲୁ। ଆଉ ସୁରୁଖୁରୁରେ ବି ତାହା ମଧ୍ୟ ସରିଗଲା, ଆଉ କିଛି ଭଗବାନଙ୍କ ଆଶୀର୍ବାଦ କିଛି ନିଆଣ୍ଟ ବି ହେଲାନି। ଆଉ ସନ୍ଧ୍ୟାବେଳେ ମଧ୍ୟ ଏପର୍ଯ୍ୟନ୍ତ ପ୍ରସାଦ ସେବନ ଚାଲିଛି। କାଲି ରହୁଛି ଆମର ଡ୍ୟାନ୍ସ ପ୍ରୋଗ୍ରାମ, କିଛି କୁନି ପିଲାମାନେ ଓ କିଛିଟା ଗ୍ରୁପ୍, ଆଉ କିଙ୍ଗଷ୍ଟାର ଗ୍ରୁପ୍ ଜଣେ ଆସୁଛନ୍ତି, ସେମାନେ ଭୁବନେଶ୍ୱରରୁ, ସେମାନେ ମଧ୍ୟ ତାଙ୍କ ନୃତ୍ୟ ପରିବେଷଣ କରିବେ ଆଉ ଲୋକଙ୍କ ମନକୁ କିଣିବାକୁ ଚେଷ୍ଟା କରିବେ। ଆଉ ତା ପରଦିନ ମଧ୍ୟ ଆଉ ଗୋଟିଏ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆଉ ଶେଷ ଦିନ ଆମର ରବିବାର ଦିନ ଯେହେତୁ ଆମର ଭସାଣି ଅଛି, ଆମେ କିଛି ମାନେ କମିଶନରେଟ୍ ରୁଲ୍ର ଗାଇଡ଼ଲାଇନ୍ ମାନିକି ଆମେ କିଛି ଡିଜେର ବ୍ୟବସ୍ଥା କରୁନୁ। ପାରମ୍ପରିକ ବାଦ୍ୟ ଅନୁସାରେ ଯେମିତି ଠାକୁରଙ୍କୁ ନେଇକି ଭସାଣି କରାଯାଏ, ସେମିତି ହିଁ ଆମେ କୁଆଖାଇରେ ନେଇକି ବିସର୍ଜନ କରିବୁ। ଲକ୍ଷ୍ୟ ନିଶ୍ଚିନ୍ତ, ଯେହେତୁ ଆମର ଗୋଟିଏ ଷ୍ଟୁଡେଣ୍ଟ ଆସୋସିଏସନ୍, ସମସ୍ତ ଛାତ୍ରଙ୍କ ସମସ୍ୟା ନେଇକି ଆମେ ଆଗକୁ କେମିତି ବଢ଼ିବୁ, ତାଙ୍କ ଛାତ୍ରଙ୍କ ଯେଉଁ ସମସ୍ୟାଟାକୁ କେମିତି ସୁରୁଖୁରୁରେ ସମାଧାନ କରିବୁ, ସେଇଟା ହିଁ ଆମର ଲକ୍ଷ୍ୟ। ନିଶ୍ଚିନ୍ତ ଆମର ସମାଜ ସେବା ମଧ୍ୟ ଏକ ଲକ୍ଷ୍ୟ। ଯେଉଁ ଗୋଟେ ଛୋଟିଆ ପୂଜାଟେ ଆମର ଷ୍ଟାର୍ଟ କରିଥିଲୁ, ଆଜିକା ଡେଟ୍ରେ 12 ବର୍ଷ ହେଲାଣି। ସମସ୍ତ ଛୁଆଙ୍କର ଆଉ ଛାତ୍ରମାନଙ୍କ ପ୍ରଚେଷ୍ଟାରେ ହିଁ ଏତେ ବାଟ ଆସିପାରିଛୁ। ଯେହେତୁ ତାଙ୍କ ପ୍ରଚେଷ୍ଟାରେ ଏତେ ବାଟ ଆସିଛୁ, ଆଗକୁ ମଧ୍ୟ ତାଙ୍କ ସମସ୍ୟା ପାଇଁ ଆମେ ସବୁ ଜାଗାରେ ଛିଡ଼ା ହେବୁ। ଆଉ ସରକାରଙ୍କ ପାଖରେ ଅନୁରୋଧ ବି କରିବୁ, ଯେହେତୁ ଛାତ୍ରମାନଙ୍କର ଅନେକ ସମସ୍ୟା ରହୁଛି, ତାକୁ ନେଇକି ଆମେ ତାଙ୍କ ପାଖରେ ପହଞ୍ଚେଇବୁ। ଆମ ପାଖରେ ଯେତେକ ସମ୍ମାନୀୟ ଅତିଥି ଆସୁଛନ୍ତି, ସେମାନେ ସରକାରରେ ଥାଆନ୍ତୁ କିମ୍ବା ବିପକ୍ଷରେ ଥାଆନ୍ତୁ, ତାଙ୍କୁ ନିଶ୍ଚିନ୍ତ ତାଙ୍କୁ ଜଣେଇବୁ ଛାତ୍ରମାନଙ୍କର ଏଇ ଅସୁବିଧାଟା ହେଇପାରୁଛି। ଆମ ଏଇ ପାଖରେ ଛାତ୍ରମାନେ ବହୁତ ଛାତ୍ରମାନେ ରହୁଛନ୍ତି, କିନ୍ତୁ ତାଙ୍କ ପାଖ ପାଇଁ ଗୋଟିଏ ଆହାର କେନ୍ଦ୍ରଟେ ନାହିଁ, କାରଣ ସେମାନେ ବି ଆମେ ତାଙ୍କୁ ବହୁତ କମ୍ ବଜେଟ୍ରେ ସେମାନେ ଏଇଠି ଚଳୁଛନ୍ତି। ଆଉ ଏଇଠି ନୟାପଲ୍ଲୀ ଯେହେତୁ ଆମର ଘର ଭଡ଼ା ଏଇ ସମସ୍ୟା ବହୁତ କିଛି ଅତି ଅଧିକ, ସେମାନଙ୍କ ପାଇଁ ଗୋଟେ ଆହାର କେନ୍ଦ୍ର ଏଇଠି ହେଲେ ନିଶ୍ଚିନ୍ତ ଆମେ ଚାହିଁବୁ ସେମାନେ ବି ଗୋଟେ 5 ଟଙ୍କାରେ ଭାତ ଡାଲମା ଖାଇପାରିବେ। ଆମର ଏଇଠି କିଛି ସୁବିଧା ହେଇପାରିବ, ତାଙ୍କ ପାଇଁ ଗୋଟେ ବାଥରୁମ୍ଟେ ହେଇପାରିଲେ, ବାଥରୁମ୍ ତ ଯେହେତୁ ସରକାର ପ୍ରଚେଷ୍ଟାରେ ଗୋଟେ ଛୋଟିଆ ବାଥରୁମ୍ ହେଇଛି, ଆର ରକ୍ଷଣାବେକ୍ଷଣ ଆଗକୁ କେମିତି ରହିବ, ତାଙ୍କ ୟୁଜ୍ ପାଇଁ ଆମେ ସବୁବେଳେ ଚେଷ୍ଟିତ। ଆସୋସିଏସନ୍ ତାଙ୍କୁ ଧନ୍ୟବାଦ ବି ଅର୍ପଣ
ଭାଇ, କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି, କେତେ ଭକ୍ତଙ୍କର ସମାଗମ ହେଇଥିଲା?
ନିଶ୍ଚିନ୍ତ କାଲି ଯେହେତୁ ପ୍ରଥମେ ଦ୍ୱିପହରେ ବର୍ଷା ସମୟ ରହିଲା, ତ ଦ୍ୱିପହରଟା ଟିକେ କମ୍ ଲୋକ ଆସିଥିଲେ, କିନ୍ତୁ ସନ୍ଧ୍ୟାବେଳେ ଭକ୍ତଙ୍କର ସୁଅ ଛୁଟି ଥିଲା। ଆଜି ବି ଆମେ ଦ୍ୱିପହର ଅନ୍ନପ୍ରସାଦ କରିଥିବାକୁ ବହୁତ ଛାତ୍ରଛାତ୍ରୀ ଯିଏ ଏଇଠି ରହିକି ପ୍ରିପାରେସନ୍ ସବୁ କରୁଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି କରାହେଇଥିଲା ଆଉ ଭକ୍ତଙ୍କ ପାଇଁ କରାହେଇଥିଲା। ସେମାନେ ଖାଇକି ବି ବହୁତ ଖୁସି ହେଲେ। ଆମ ସ୍ୱଳ୍ପ ଅର୍ଥରେ ଆମେ ଯେତିକି ବି କରିଛୁ, ଭଗବାନଙ୍କୁ ଏତିକି କରିବୁ, ସମସ୍ତେ ଆଗକୁ କେମିତି ଭଗବାନଙ୍କ ଦୟାରୁ ସବୁ ଖୁସିରେ ରୁହନ୍ତୁ ଆଉ ତାଙ୍କ କ୍ୟାରିୟର ଉଜ୍ଜଳ ହେଉ। ଆମ ଆସୋସିଏସନ୍ ତରଫରୁ ବି ତାଙ୍କୁ ଯାହା ବି କିଛି ସମ୍ମାନିତ କରିବା ପାଇଁ ପଡ଼ିବ, କାଲି ଆମେ ଆମ ଅତିଥି ଆଉ କିମ୍ବା ସ୍କଲାର ଷ୍ଟୁଡେଣ୍ଟମାନଙ୍କୁ କିଛି ଆମେ ନିଶ୍ଚିନ୍ତ ତାଙ୍କୁ ସମ୍ବର୍ଦ୍ଧନା କରିବୁ। ଆଉ ଆଗକୁ ମଧ୍ୟ ଆମେ ପୂଜା ଜାରି ରଖିବୁ ଆଉ ସମାଜ ସେବା କରିବାକୁ ଲାଗିବୁ।